ଢେଙ୍କାନାଳ ଜିଲ୍ଲା ରାଜଗୋଲା ନିକଟରୁ ସୁକିନ୍ଦା ପୋଲିସ କିରୋସିନ ବୋଝେଇ ପିକଅପ୍ ଭ୍ୟାନ୍ ସହ ଦୁଇ ଜଣ ଚୋରା ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଦୁଇ ଚୋରା କିରୋସିନ ଚାଲାଣକାରୀ ହେଲେ ଜଗନ୍ନାଥ ସାହୁ ଓ ପବିତ୍ର ଖଟୁଆ। ଯାଜପୁର ଢେଙ୍କାନାଳ ସାମନ୍ତ ଗ୍ରାମ ରାଜଗୋଲା ଦେଇ ସନ୍ଦେହଜନକ ଭାବେ ପିକଅପ୍ ଭ୍ୟାନ୍ ଆସୁଥିବା ପୋଲିସ ଖବର ପାଇଥିଲେ। ଏହାକୁ ଭିତ୍ତି କରି ସୁକିନ୍ଦା ଥାନା ଅଧିକାରୀ ବିଚିନ୍ତ୍ରାନନ୍ଦ ସେଠୀ ଓ ଏସ୍ଆଇ ଅନ୍ତର୍ଯାମୀ ଶ୍ରୀ ଚନ୍ଦନ ପିକଅପ୍ ଭ୍ୟାନକୁ ଚଢ଼ାଉ କରି 20 ବ୍ୟାରେଲ ଚୋରା କିରୋସିନ ଜବତ କରିଥିଲେ। ପିକଅପ୍ ଭ୍ୟାନଟି ମହୁଲିପାଳଠାରୁ ରାଜଗୋଲା ଅଭିମୁଖେ ଆସୁଥିଲା। ସୁକିନ୍ଦା ପୋଲିସ ପିକଅପ୍ ଭ୍ୟାନଟିକୁ ଜବତ ସହ ଦୁଇ ଚୋରା ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଏଥିସହ ଚୋରା ଚାଲାଣକାରୀଙ୍କ ଉପରେ ଆଗାମୀ ଦିନର ଚଢ଼ାଉ ଜାରି ରଖି ଏହି ବେପାରୀକୁ ସମ୍ପୂର୍ଣ୍ଣ ବଳ କରାଯିବ ବୋଲି ସୁକିନ୍ଦା ଥାନାଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।